Welcome to this video, friends. ଆଜି ଆମେ ଏହି ଭିଡ଼ିଓରେ ଏହି ତିନୋଟି କ୍ୱେଶ୍ଚନକୁ ସଲ୍ଭ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତମମାନେ ସିଓର ବୁଝିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। First number question, 400 of 5%, ମାନେ 400ର 5% ଯେ କେତେ? ଆମେ ଶତକଡ଼ା ପୂର୍ବ ଭିଡ଼ିଓରେ ଡିଟେଲ୍ସରେ ଜାଣିଥିଲେ। ତମମାନେ ଯଦି ଶତକଡ଼ାର ଭିଡ଼ିଓ ଦେଖିନାହ, ତ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ଶତକଡ଼ାକୁ ଡିଟେଲ୍ସରେ ବୁଝାଯାଇଛି, ବେସିକ୍ରୁ ହାଇ ଲେବୁଲ ପର୍ଯ୍ୟନ୍ତ ବୁଝାଯାଇଛି। ଅଫ୍ ମାନେ କ'ଣ ନା ଗୁଣନ। ଲେଖିବା କ'ଣ ନା 400, ଅଫ୍ ମାନେ ଗୁଣନ, ମାନେ ର ମାନେ ଗୁଣନ, 5%, 5%କୁ ଆମେ ଫ୍ରାକ୍ସନରେ କେମିତି ଲେଖିବା ନା 5 ବାଇ ପରସେଣ୍ଟ ମାନେ କ'ଣ? 100ରୁ କେତେ? ମାନେ ପରସେଣ୍ଟ ମାନେ କ'ଣ ନା 100। ତ ଆମେ ଇଜିଲି କାଟିପାରିବା। 100ରେ 400କୁ କାଟି ନେବା, 100 ଚଉ 400। ଏବେ ଗୁଣି ନେବା। 4କୁ 5ରେ ଗୁଣିଲେ 4 ପଞ୍ଚା 20। ତ ଆମ ଆନ୍ସର ଆସିଗଲା 400ର 5% ଯେ କେତେ ନା 20। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ସେକେଣ୍ଡ ନମ୍ବର କରିବା। Second number, 156 of 20%, 156ର 20% ଯେ କେତେ? ଅଫ୍ ର ମାନେ କ'ଣ ନା ଗୁଣନ। ଚାଲନ୍ତୁ ଲେଖିବା 156, ଅଫ୍ ଜାଗାରେ ଗୁଣନ ଦେବା। 20%କୁ ଫ୍ରାକ୍ସନ୍ ବା ଭଗ୍ନାଂଶରେ ଲେଖିଲେ 20 ବାଇ 100। ତ ଚାଲନ୍ତୁ ଏବେ କାଟି ନେବା। 0 ଅଛି, 0 ଅଛି, କଟିଲା। 2କୁ 10ରେ ଆମେ କାଟିପାରିବା। ଦୁଇ ପଣିଖାରେ 2 ଆଉ 10କୁ କାଟିପାରିବା, କିନ୍ତୁ ଆମେ ଏଠି କାଟିବାନି। କାହିଁକି? ଆମେ ପରେ ଜାଣିବା। ଏବେ ଆମେ କ'ଣ କରିବା ନା ସିଧା ସିଧା ଗୁଣନ କରନ୍ତି। 156ରେ 2କୁ ଗୁଣିକି ଲେଖିନେବା। 2ରେ ପ୍ରଥମେ 6କୁ ଗୁଣିବେ, ତାପରେ 5କୁ, ତାପରେ 1କୁ ଗୁଣିବେ। 2 100 12, 2 ରହିଲା 1, 2 ପଞ୍ଚା 10, 1 11, 1 ରହିଲା 1, 2 କେ 2, 1 3। ବାଇ 10 ଅଛି, 10 ଲେଖିନେବେ। ମାନେ 156 ଅଛି, 156 ଗୁଣନ 2। 2କୁ ପ୍ରଥମେ ଏକକ ସ୍ଥାନ ସହିତ ଗୁଣିବେ, ତାପରେ ଦଶକ ସ୍ଥାନ ସହିତ ଗୁଣିବେ, ତାପରେ ଶତକ ସ୍ଥାନ ସହ ଗୁଣିବେ। ଏବେ କ'ଣ ଆସିଲା ନା 312 ଡିଭାଇଡ୍ 10। 10 ଅଛି, ତଳେ 0 ଥିଲେ ଆମେ ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା। ନମ୍ବର କ'ଣ ଅଛି? 312। କେତୋଟି ଜିରୋ ଅଛି ନା ଗୋଟିଏ ଜିରୋ ଅଛି। ଡାହାଣ ସାଇଡ଼ରୁ ଗୋଟିଏ ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସେଇ ନେବା। ଆମ ଆନ୍ସର ଆସିଗଲା। ତମମାନେ ଯଦି ଦଶମିକ ସଂଖ୍ୟାର ଡେସିମାଲର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ ଚ୍ୟାନେଲରେ ସେ ଭିଡ଼ିଓ ରହିଛି, ତା ସହିତ ଡେସ୍କ୍ରିପସନରେ ମଧ୍ୟ ସେ ଭିଡ଼ିଓ ରହିଛି। ଦଶମିକ ସଂଖ୍ୟାର ମିଶ୍ରଣ କେମିତି କରିବା, ଫେଡ଼ାଣ କେମିତି କରିବା, ଗୁଣନ କେମିତି କରିବା, ହରଣ କେମିତି କରିବା ମଧ୍ୟ ଚ୍ୟାନେଲରେ ଭିଡ଼ିଓ ରହିଛି, ତମମାନେ ଦେଖିନିଅ। ଚାଲନ୍ତୁ ଏବେ ଥାର୍ଡ ନମ୍ବର କରିବା। 239 of 9%, ମାନେ 239ର 9% ଯେ କେତେ? ଚାଲନ୍ତୁ ବାହାର କରିବା। 239 ଅଫ୍ ମାନେ ଗୁଣନ, 9%କୁ ଫ୍ରାକ୍ସନରେ କନଭର୍ଟ କଲେ 9 ଡିଭାଇଡ୍ 10। ଏବେ ଆମେ କାଟିପାରିବା କି ନା କିଛି କାଟିପାରିବା ନାହିଁ। ତ ଆମେ ଡାଇରେକ୍ଟ ଗୁଣନ କରିବା। ଗୁଣନ କଲାବେଳେ ସିଧା ସିଧା ଗୁଣନ କରାଯାଏ। ଏଇଠି ଅଛି 239, ତଳେ 1 ଅଛି। ତ ଆମେ 239ରେ 9କୁ ଡିଭାଇଡ୍ କରିବା। ତମାନେ ଭଗ୍ନାଂଶ ବା ଫ୍ରାକ୍ସନ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ ଚ୍ୟାନେଲରେ ଭିଡ଼ିଓ ରହିଛି, ତମେ ଚ୍ୟାନେଲକୁ ଯାଅ, ଭିଡ଼ିଓ ଦେଖ, ଦେଖିବ, ସିଓର ବୁଝିପାରିବ। ଆମେ ମଲ୍ଟିପ୍ଲାଏ କରିବା। 239ରେ 9କୁ ମଲ୍ଟିପ୍ଲାଏ କରିବା। ପ୍ରଥମେ ଆମେ 1 ପ୍ଲେସ୍ରେ ମଲ୍ଟିପ୍ଲାଏ କରିବା, ତାପରେ 10 ପ୍ଲେସ୍ ମାନେ ଦଶକ ସ୍ଥାନରେ ମଲ୍ଟିପ୍ଲାଏ କରିବା, ଗୁଣିବା, ତାପରେ ଶତକ ସ୍ଥାନ ସହିତ ଗୁଣିବା। 9 ନୁଆ 81, 1 ରହିଲା 8, 9 ତିରି 27, 27 8 35, 5 ରହିଲା 3, 9 ଦୁନେ 18, 18 3 21। ତ ଆସିଲା କ'ଣ ନା 2151। ତ ଏଇଠି ଆମେ ଇକ୍ୱାଲ୍ ଦେଇକି ଲେଖିବା। ଗୁଣିଲେ ଗୁଣିକି ଉପରେ ଲେଖିବା 2151 ଡିଭାଇଡ୍ 100 ଅଛି, 100 ଦେବା। ତଳେ 100 ଅଛି, ମାନେ ଆମେ ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା। ତ ଚାଲନ୍ତୁ କରିନେବା। ଯାହା ନମ୍ବର ଅଛି ଲେଖିବେ। 1ରେ କେତୋଟି ଶୂନ ଅଛି ନା ଦୁଇଟି ଶୂନ ଅଛି। ତ ଡାହାଣ ସାଇଡ଼ରୁ ଦୁଇଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସେଇ ନେବା। 1, 2। ଦଶମିକ ବିନ୍ଦୁ ବସେଇ ନେଲେ 21.51 ଆନ୍ସର ଆସିଗଲା। ଆଶା କରୁଛି ତମେମାନେ ଇଜିଲି ଶତକଡ଼ା ବାହାର କରିପାରିବ। ତା ସହିତ ତମେମାନେ ଏଇଭଳି କ୍ୱେଶ୍ଚନକୁ କେମିତି ସର୍ଟ ଟ୍ରିକ୍ରେ ଆମେ ସର୍ଟରେ କରିବା, ସେ ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.